Arundhati Jewellers presents ଆଜିର ଖବର।
କର୍ଣ୍ଣାଟକ ରାଜନୀତିରେ ମିଡ୍ ଟର୍ମ ମୁଖ୍ୟମନ୍ତ୍ରୀ। ଲୋକଭବନ ଯାଇ ଇସ୍ତଫା ଦେଲେ ସିଏମ୍ ସିଦ୍ଧରମୈୟା। ମଙ୍ଗ ସମ୍ଭାଳିବେ ଡିକେ ଶିବକୁମାର। ପ୍ରେସମିଟ୍ରେ ଭାବୁକ ହେଲେ ସିଦ୍ଧୁ। କହିଲେ, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ କରିବେ କାମ। କ୍ୟାବିନେଟ୍ ବ୍ରେକଫାଷ୍ଟ ମିଟିଂରେ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଡିକେଏସ୍। ଛାତ୍ର ନେତାରୁ ହେବେ ସର୍ବୋଚ୍ଚ ଆସନର ଅଧିକାରୀ। ବାଲିଅନ୍ତା ବର୍ବରତାରେ ବଢ଼ିଲା ଗିରଫଦାରୀ ସଂଖ୍ୟା। ପଟିଆର ଏକ ହୋଟେଲରୁ ମାଷ୍ଟରମାଇଣ୍ଡ ଗେଡ଼ା ଗିରଫ। ସୌମ୍ୟଙ୍କ ମୁଣ୍ଡକୁ ବାଉଁଶ ଠେଙ୍ଗାରେ ପିଟିଥିଲା ଗେଡ଼ା। ଏଯାଏ ଆରେଷ୍ଟ ହେଲେଣି 17। ରାଡାରରେ ଆହୁରି 10 ଅଭିଯୁକ୍ତ। ହୋଇପାରେ ଅଭିଯୋଗକାରିଣୀ ଯୁବତୀଙ୍କ ପଲିଗ୍ରାଫ ଟେଷ୍ଟ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ସୌମ୍ୟଙ୍କ ପରିବାରର ଅସନ୍ତୋଷ। ବିଜେପିରେ ସାମିଲକୁ ଘର ବାହୁଡ଼ା କହିଲେ ଦେବାଶିଷ ସାମନ୍ତରାୟ। ଏନ୍ଡିଏରେ ଥାଇ ହୋଇଥିଲେ ପ୍ରଥମ ବିଧାୟକ, ଏବେ ପୁଣି ଫେରିଲେ ଏନ୍ଡିଏ। ବିଜେଡିରେ ଅଣନିଶ୍ୱାସୀ ହୋଇଯାଇଥିବା ଆଣିଲେ ଅଭିଯୋଗ। ଲେନିନଙ୍କ କଡ଼ା ଜବାବ, ବିଜେପିକୁ ପୁରୁଣା ଘର କହିବା କେବଳ ବାହାନା ମାତ୍ର। ସବୁକିଛି ପାଇବା ପରେ ଦଳ ଛାଡ଼ିବା କେବଳ ସ୍ୱାର୍ଥପରତା। ସିବିଏସ୍ଇ ଓଏସ୍ଏମ୍ ବିବାଦରେ ଆକ୍ସନ ମୋଡ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସିବିଏସ୍ଇ ଅଧିକାରୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରୁରୀ ବୈଠକ। ପ୍ରଥମଥର ଡିଜିଟାଲ ମୂଲ୍ୟାୟନରେ ତ୍ରୁଟି ଅଭିଯୋଗକୁ ସ୍ୱୀକାର। ସବୁ ସ୍ତରରେ ସୁନିଶ୍ଚିତ କରାଯିବ ଉତ୍ତରଦାୟିତ୍ୱ। 18.5 ଲକ୍ଷ ପିଲାଙ୍କ ଭବିଷ୍ୟତ ପାଇଁ ପ୍ରଶ୍ନ ଉଠାଇବେ କହିଲେ ରାହୁଲ। କେରଳ କେବେ ଛୁଇଁବ ମୌସୁମୀ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ନେଇ ଅନିଶ୍ଚିତତା। ମନସୁନ୍ ଆଗକୁ ବଢ଼ିବାକୁ ଅନୁକୂଳ ହେଉନି ପାଣିପାଗ। ବଢ଼ିପାରେ ଦେଶରେ ଗ୍ରୀଷ୍ମ ପ୍ରବାହ। ସେପଟେ କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ତାତିରୁ ଆଶ୍ୱସ୍ତି। ତାପମାତ୍ରା ଖସିଲା 2ରୁ 4 ଡିଗ୍ରୀ। ଆସନ୍ତା 2 ଦିନ ଯାଏ ଝଡ଼ ବର୍ଷା ଆଶଙ୍କା। ମଡେଲ ତ୍ୱିଷା ଶର୍ମା ମାମଲାରେ ଶାଶୁ ଗିରିବାଳା ସିଂ ଗିରଫ। ଦୀର୍ଘ ସମୟ ଜେରା ପରେ ଗିରଫ କଲା ସିବିଆଇ। ପୂର୍ବତନ ଜଜ୍ ଗିରିବାଳାଙ୍କ ଆଗୁଆ ଜାମିନ ଖାରଜ କରିଥିଲେ ମଧ୍ୟପ୍ରଦେଶ ହାଇକୋର୍ଟ। ମେ 12ରେ ସନ୍ଦିଗ୍ଧ ପରିସ୍ଥିତିରେ ମିଳିଥିଲା ତ୍ୱିଷାଙ୍କ ମୃତଦେହ। ପୂର୍ବରୁ ଗିରଫ ହୋଇଛନ୍ତି ସ୍ୱାମୀ ସଂଗ୍ରାମ ସିଂ। ଏବଂ ଭିଭିଆଇପି ସୁରକ୍ଷା ତଥ୍ୟ ଲିକ୍କୁ ନେଇ କେନ୍ଦ୍ରର ଆଲର୍ଟ। ସୋସିଆଲ ମିଡିଆରେ ସେୟାରିଂ ଉପରେ ରୋକ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ଆଲର୍ଟ। କେନ୍ଦ୍ର ସରକାରଙ୍କ ଆଲର୍ଟ ପରେ ଆକ୍ସନରେ ଓଡ଼ିଶା ସରକାର।